ଆଉ ଢିଙ୍କି ଚାଉଳ। କୁମ୍ଭାର ଚକ ଓ ଢିଙ୍କି ମାନବ ସଭ୍ୟତାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହାକୁ ନେଇ ଆମର ଅନେକ ସଂସ୍କୃତି ବି ଗଢ଼ି ଉଠିଛି। କୁମ୍ଭାର ଚକରେ ହାଣ୍ଡି ଗଢ଼ା ହୁଏ ଏବଂ ସେ ହାଣ୍ଡିରେ ଚାଉଳକୁ ରାନ୍ଧି ଭାତ କରାଯାଏ। ସଭ୍ୟତାର ଅନେକ ବିକାଶ ସତ୍ତ୍ୱେ ଆଜି ବି ମାଟିପାତ୍ର ଓ ଢିଙ୍କି କୁଟା ଚାଉଳ ତାହାର ପ୍ରାସଙ୍ଗିକତା ହରାଇ ନାହିଁ। ଏ ଦୁଇଟି କିପରି ମର୍ତ୍ତ୍ୟକୁ ଆସିଲେ, ସେ ସମ୍ପର୍କରେ ରୋଚକ କାହାଣୀ ଦୀନକୃଷ୍ଣ ଦାସଙ୍କ ବୃହତ୍ କୁରାଳ ପୁରାଣରେ ଅଛି। ସେ କାହାଣୀ ଅନୁସାରେ ଯୋଗମାୟାଙ୍କ ନିର୍ଦ୍ଦେଶରେ ବିଷ୍ଣୁଙ୍କଠାରୁ ସୁରସେନ ନାମକ ଚକ୍ର ଆଣି ରୁଦ୍ରପାଳ ମର୍ତ୍ତ୍ୟକୁ ଆସିଥିଲେ। ବିଷ୍ଣୁଙ୍କ ହାତରେ ଥିବା ଚାରିଟି ଚକ୍ର ମଧ୍ୟରୁ ତାହା ଗୋଟିଏ। ଆଉ ଦୁଇଟି ଚକ୍ର ଚନ୍ଦ୍ର ଓ ସୂର୍ଯ୍ୟ ନେଇଥିଲେ ଏବଂ ଗୋଟିଏ ବିଷ୍ଣୁଙ୍କ ହାତରେ ରହିଲା। ରୁଦ୍ରପାଳ ଆଣିଥିବା ଚକ୍ରଟି ମର୍ତ୍ତ୍ୟରେ ହେଲା କୁମ୍ଭକାରମାନଙ୍କର ଚକ୍ର ବା କୁରାଳ ଚକ୍ର। ସେତେବେଳେ ଲୋକେ ଧାନରୁ ଚୋପା ଛଡ଼ାଉନଥିଲେ। ତାହା ଖାଇ ସେମାନଙ୍କର ଅଜୀର୍ଣ୍ଣ ହେଉଥିଲା। ତେଣୁ ରୁଦ୍ରପାଳ ହାଣ୍ଡି ଗଢ଼ିବା ଆଗରୁ ଧାନରୁ କିପରି ଚାଉଳ ବାହାର କରାଯିବ, ସେ କଥା ପ୍ରଥମେ ଚିନ୍ତା କଲେ। ବିଷ୍ଣୁଙ୍କ ଆଦେଶରେ ସେ ମେରୁ ପର୍ବତ ଶିଖରକୁ ଯାଇ ସୁରସେନ ଚକ୍ରରେ ଗୋଟିଏ ଦାରୁବୃକ୍ଷ ଛେଦନ କଲେ। ସେହି ଦାରୁରୁ ଢିଙ୍କି ଗଢ଼ା ହେଲା। ନାରଦ ହେଉଛନ୍ତି ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ସଂଯୋଗ ରକ୍ଷା କରୁଥିବା ଋଷି। ତେଣୁ ସେ ସେହି ଢିଙ୍କିକୁ ନିଜର ବାହନ କଲେ। ସେହିଥିରେ ବସାଇ ସେ ରୁଦ୍ରପାଳଙ୍କୁ ମର୍ତ୍ତ୍ୟକୁ ଆଣିଲେ। ସେହି ଢିଙ୍କିରେ ଧାନକୁ କୁଟି ଚାଉଳ କରାଗଲା ଏବଂ ରୁଦ୍ରପାଳ ରନ୍ଧନ ପାଇଁ କୁରାଳ ଚକ୍ରରେ ହାଣ୍ଡି ଗଢ଼ିଲେ। ଏଣିକି ଚାଉଳରୁ ଭାତ ରନ୍ଧା ହୋଇପାରିଲା। ଏହି କାହାଣୀ ସହିତ ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ସଂଯୋଗ ସୂତ୍ର ରହିଛି। ସେହି ପ୍ରସଙ୍ଗ ଅନୁସାରେ ବିଷ୍ଣୁ ବରାହ ଅବତାରରେ ସମୁଦ୍ର ଗର୍ଭରୁ ପୃଥିବୀକୁ ନିଜର ଦାନ୍ତରେ ଧରି ଉଦ୍ଧାର କରିଥିଲେ। ତେଣୁ ପୃଥିବୀର ମାଟି ବରାହ ଅବତାରଙ୍କର ଦନ୍ତ ସ୍ପର୍ଶରେ ପବିତ୍ର ହୋଇଯାଇଥିଲା। ରୁଦ୍ରପାଳ ସେହି ମୃତ୍ତିକାକୁ ସଂସ୍କାର କରି ସୁରସେନ ଚକ୍ର ଦ୍ୱାରା ମାଟିପାତ୍ର ଗଢ଼ିବା ଆରମ୍ଭ କରିଥିଲେ। ତେଣୁ ପୌଷ ଶୁକ୍ଳ ପଞ୍ଚମୀର କୁରାଳ ପଞ୍ଚମୀ ପୂଜା ପରେ କୁମ୍ଭକାରମାନେ ବାରାହା ଗାତରୁ ମାଟି ଆଣି ମାଟିପାତ୍ର ଗଢ଼ାଇ ଶୁଭ ଅନୁକୂଳ କରିବାର ବିଧି ରହିଛି। ଏଣୁ କୁମ୍ଭାର ଚକ ମୂଳତଃ ଏକ ବିଷ୍ଣୁ ଚକ୍ର। ସେଥିପାଇଁ କୁମ୍ଭକାରମାନେ ତାହାକୁ ବ୍ରହ୍ମକୁରାଳ ଚକ୍ର ରୂପେ ହିଁ ପୂଜା କରିଥାନ୍ତି।